ନିଟ୍ ପ୍ରଶ୍ନପତ୍ର ଲିକ୍ ଆଉ ନିଟ୍ ପରୀକ୍ଷା ପରିଚାଳନାରେ ଅନିୟମିତତା ଦେଶବ୍ୟାପୀ ଗୋଟେ ବଡ଼ ବିଷୟ ହୋଇଛି, ବଡ଼ ପ୍ରସଙ୍ଗ ହୋଇଛି। ପାଖାପାଖି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଉଛନ୍ତି, ମେଡ଼ିକାଲ ପାଠ ପଢ଼ିବା ପାଇଁ ଏ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ଏ ମେଡ଼ିକାଲ ପାଠ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷାରେ ଯେତେବେଳେ ତ୍ରୁଟି ଆସୁଛି, ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ସେତେବେଳେ ସମସ୍ତେ ପ୍ରଶ୍ନ କରୁଛନ୍ତି କି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ କାହିଁକି ଖେଳ ଖେଳାଯାଉଛି। ନିକଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ତା ପରବର୍ତ୍ତୀ ସମୟରେ ୟାକୁ ନେଇ ଆରମ୍ଭ ହୋଇଥିବା ବିରୋଧ, ୟାକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା, ବିଚାର ବିମର୍ଶ ଗୋଟେ ବଡ଼ ବିଷୟ ହେଇକି ଉଭାଇଛି ଦେଶବ୍ୟାପୀ। ଏଥର 23 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇଥିଲେ, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲେ। ଆଉ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ପିଲାମାନେ, ସେ ପ୍ରବେଶିକା ପରୀକ୍ଷାର ଯେଉଁ ପରିଚାଳନା ହେଉଛି ସେଥିରେ ଏତେ ବଡ଼ ବଡ଼ ତ୍ରୁଟି କେମିତି ରହୁଛି, କେମିତି ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ ସେ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଲକ୍ଷ ଲକ୍ଷ ଟଙ୍କାରେ ତାହା ବିକ୍ରି କରାଯାଉଛି, ଏସବୁକୁ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଏବେ ଏ ପ୍ରଶ୍ନପତ୍ର ଲିକ୍ ହେବା ପରେ ୟାକୁ ନେଇକି ଅନେକ ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ନିଟ୍ ପରୀକ୍ଷା ଯିଏ ପରିଚାଳନା କରେ ବା ନିଟ୍ ପରୀକ୍ଷାରେ ଯିଏ ଆୟୋଜନ କରେ NTA, national testing agency, ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯାଇଛି ଏବଂ ପୁଣି ଥରେ ନିଟ୍ ପରୀକ୍ଷା ରି ଏକ୍ଜାମିନ୍ କରାଯାଉଛି ବା ରିଟେଷ୍ଟ ହେଉଛି, ରି ନିଟ୍ ହେଉଛି, ପୁନଃ ପରୀକ୍ଷା କରାଯିବ। ଆସନ୍ତା 21 ତାରିଖରେ ହିଁ ଏ ପରୀକ୍ଷା ହେବ ବୋଲି କୁହାଯାଇ ସାରିଛି। କିନ୍ତୁ ପୁଣି ଥରେ ସେଇ ପ୍ରଶ୍ନ କି ଗଲା ଥର ନିଟ୍ ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା କିମ୍ବା ତା ପୂର୍ବରୁ ଯେତେ ଥର ବି ତ୍ରୁଟି ହେଇଛି ନିଟ୍ ପରୀକ୍ଷାରେ, ସେତେବେଳେ କ'ଣ କ'ଣ ଜିନିଷର ରହିଯାଇଥିଲା ଅଭାବ ଯେଉଁଥିପାଇଁ ପ୍ରଶ୍ନପତ୍ର ଲିକ୍ ହେଇଯାଉଥିଲା, ତାକୁ କ'ଣ ଚଳିତ ଥର ଯେତେବେଳେ ରି ନିଟ୍ ହେବ ବା ଆଉ ଥରେ ପରୀକ୍ଷା କରାଯିବ ସେସବୁ ଦିଗଗୁଡ଼ିକୁ ଧ୍ୟାନ ଦିଆଯିବ କି? ଏବଂ ସତରେ ଗୋଟେ ଛାତ୍ରଛାତ୍ରୀ ବା ଜଣେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ସେଣ୍ଟରରେ ଦେଇ ପରୀକ୍ଷା ଦେବ ଏଥର ନିଟ୍ ପରୀକ୍ଷା, ତା ମନ ଭିତରେ ସେତିକି ଡର ଆସିବନି ତ କି କାଳେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଯିବ, ପୁଣି ଥରେ ପରୀକ୍ଷା ବାତିଲ ହେବ, ଆଉ ପୁଣି ଥରେ ତାକୁ ତାର ଭବିଷ୍ୟତକୁ ନେଇ ଯେଉଁ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ପୁଣି ଥରେ ଭାଙ୍ଗିଯିବ, ଏଭଳି ପ୍ରଶ୍ନ ତାଙ୍କ ମନରେ ଆସିବନି ତ? ଏଭଳି ଅନେକ କଥା କୁହାଯାଉଛି। ଆଉ ଅଭିଭାବକମାନେ ମଧ୍ୟ ଅନେଇ ବସିଛନ୍ତି କି ଯେତେବେଳେ ରି ନିଟ୍ ହେଉଛି ବା ପୁଣି ଥରେ ପରୀକ୍ଷା ହେଉଛି, ସେତେବେଳେ ଅନ୍ତତଃ ପକ୍ଷେ କ'ଣ କ'ଣ ଏମିତି ବ୍ୟବସ୍ଥା କରାଯାଉଛି ଯାହାଦ୍ୱାରା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ପ୍ରଶ୍ନପତ୍ର ଲିକ୍ ଯେମିତି 0% ବା କୌଣସି ବି ସମ୍ଭାବନା ରହିବ ନାହିଁ ପ୍ରଶ୍ନପତ୍ର କେଉଁଠି ଲିକ୍ ହେଇଯାଇଛି, ଏଭଳି ଆଶ୍ୱସ୍ତ କରିପାରିବେ ତ ସରକାର ଏବଂ ଏଭଳି ଭାବରେ ବ୍ୟବସ୍ଥା କରାଯାଇପାରିବ ତ? ୟାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି ସେତେବେଳେ ଖବର ଆସୁଛି କି NTA ତରଫରୁ ବା ସରକାରଙ୍କ ତରଫରୁ ଚଳିତ ଥର ଯେଉଁ ରି ନିଟ୍ କରାଯିବ ବା ନିଟ୍ ଏକ୍ଜାମ୍ ପୁଣି ଥରେ ଆୟୋଜନ କରାଯାଉଛି, ପିଲାମାନେ ପରୀକ୍ଷା ଦେବେ ନିଟ୍କୁ ଆଉ ଥରେ, ସେତେବେଳେ ପ୍ରଶ୍ନପତ୍ରକୁ ସୁରକ୍ଷା ଦେବା ପାଇଁ ଆଉ ନିଟ୍ ପରୀକ୍ଷା ପରିଚାଳନା କରିବା ପାଇଁ ଏମିତି ସବୁ ବ୍ୟବସ୍ଥା କରାଯାଇଛି ଯେଉଁଥିରେ କୌଣସି ପ୍ରକାର ସମ୍ଭାବନା ନାହିଁ କି ଅନିୟମିତତା ହେବ, ପ୍ରଶ୍ନପତ୍ର ଲିକ୍ ହେଇଯିବ କିମ୍ବା କୌଣସି ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହେବ, ଏଭଳି କୌଣସି ସମ୍ଭାବନା ନାହିଁ। ଏଭଳି ଅନେକ ପଦକ୍ଷେପ ନିଆଯାଇଥିବା କଥା କୁହାଯାଇଛି। କ'ଣ ସେ ପଦକ୍ଷେପ ଗୁଡ଼ିକ? ବାସ୍ତବରେ ଏହି ଷ୍ଟେପ୍ ବା ଏହି ପଦକ୍ଷେପ ଗୁଡ଼ିକ କେତେ ସଫଳ ହେଇପାରିବ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା କରିବା ପାଇଁ, ଆସନ୍ତୁ ତାପରେ ନଜର ପକାଇବା ଏବଂ ତାପରେ ଆପଣ ବି ଜାଣିପାରିବେ କି ବାସ୍ତବରେ ସରକାରଙ୍କ ତରଫରୁ ନିଆଯାଇଥିବା ଏହି ପଦକ୍ଷେପ କେତେ ମାତ୍ରାରେ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ଆଶ୍ୱସ୍ତ କରୁଛି। ତେଣୁ ଚଳିତ ଥରର ନିଟ୍ ପରୀକ୍ଷା ପାଇଁ ବଡ଼ ପ୍ଲାନ୍ କରାଯାଇଛି। କ'ଣ ସେଇ ପ୍ଲାନ୍ ଗୁଡ଼ିକ, ଆସନ୍ତୁ ତା ଉପରେ ନଜର ପକାଇବା। ନିଟ୍ ପରୀକ୍ଷା ପାଇଁ ବଡ଼ ପ୍ଲାନ୍ ହେଇଛି ଆଉ ସବୁଠୁ ପ୍ରଥମ ଜିନିଷ ହେଇଛି ପ୍ରଶ୍ନପତ୍ର ପ୍ରସ୍ତୁତକାରୀଙ୍କ ଉପରେ ନଜର ରହିଛି। କାରଣ ଗଲାଥର ପ୍ରଶ୍ନପତ୍ର ପ୍ରସ୍ତୁତ ଯେଉଁଠି ହେଉଥିଲା, ଯେଉଁଠି ପ୍ରିଣ୍ଟ ହେଉଥିଲା ପ୍ରଶ୍ନପତ୍ର କୋଶ୍ଚିନ୍ ପେପର, ସେଇଠୁ ହିଁ ପ୍ରଶ୍ନପତ୍ର ଲିକ୍ ହେଇଥିବା କଥା କୁହାଗଲା। ତେଣୁ ଆରମ୍ଭରୁ ଯେଉଁ ସମସ୍ୟା ହେଉଛି, ଯେଉଁ ଜାଗାରୁ ପ୍ରଶ୍ନପତ୍ର ବାହାରୁଛି ସେଠି ଯଦି ସେତିକି ବ୍ୟବସ୍ଥା କରା ନଯିବ ତାହେଲେ ପ୍ରଶ୍ନପତ୍ର ଏଭଳି ଭାବରେ ବାରମ୍ବାର ଲିକ୍ ହେଇ ଚାଲିଥିବ ଆଉ କେହି ବି ଚାହିଁଲେ ତାକୁ ରୋକିପାରିବେ ନାହିଁ। ତେଣୁ ଚଳିତ ଥର ଯେଉଁ ରିନିଟ୍ ହେବ ସେଥିରେ ପ୍ରଶ୍ନପତ୍ର ଯେଉଁ ଜାଗାରୁ ପ୍ରସ୍ତୁତ ହେଉଛି ସେଠି ବା ସେଇ ପ୍ରକ୍ରିୟା ସହିତ ଯେଉଁମାନେ ସାମିଲ ହେବେ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରଶ୍ନପତ୍ର ପ୍ରସ୍ତୁତକାରୀଙ୍କ ଉପରେ କଡ଼ା ନଜର ରହିବ ବୋଲି କୁହାଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଏଥର ନିଟ୍ ପାଇଁ ଲକଡାଉନ୍ ହେବ। କ'ଣ ଏ ଲକଡାଉନ୍? ସମ୍ପୂର୍ଣ୍ଣ ଲକଡାଉନ୍ କରାଯିବ ନିଟ୍ ପାଇଁ। ଏ କଥା ଶୁଣିବା ମାନେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ଆସୁଛି, କାରଣ ଯେଉଁମାନେ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ଅର୍ଥାତ୍ ପ୍ରଶ୍ନପତ୍ରକୁ ବା କୋଶ୍ଚିନ୍ ଯେଉଁମାନେ ସେଟ୍ କରୁଛନ୍ତି, ପ୍ରଶ୍ନପତ୍ର ପ୍ରସ୍ତୁତକାରୀ।
ଆଉ ଯେଉଁମାନେ ମଡରେଟର ରହିଛନ୍ତି, ଯେଉଁମାନେ ଅନୁବାଦକାରୀ ରହିଛନ୍ତି, ଟ୍ରାନ୍ସଲେଟର ରହିଛନ୍ତି, ଆଉ ଯେଉଁମାନେ ପ୍ରିଣ୍ଟ ସହିତ ବା ପ୍ରଶ୍ନପତ୍ର ପ୍ରିଣ୍ଟ କରିବା କାର୍ଯ୍ୟରେ ଯେଉଁମାନେ ଜଡ଼ିତ ରହିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରିଦିଆଯିବ। ଅର୍ଥାତ୍ ଏ 21 ତାରିଖରେ ପରୀକ୍ଷା ହେବାକୁ ଯାଇଛି, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଗାଯୋଗ ସେମାନଙ୍କ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ କରିଦିଆଯିବ। କାହା ସହିତ ସେମାନେ କଥା ହେଇପାରିବେନି, ଯୋଗାଯୋଗରେ ରହିପାରିବେ ନାହିଁ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଛି ଏବଂ ବିଗତ ଦିନଗୁଡ଼ିକରେ ପରୀକ୍ଷାରେ ଅନିୟମିତତା ଗୋଟେ ବଡ଼ ନିନ୍ଦା ଓ ଅପବାଦ ଆଣିଦେଇଛି ପରୀକ୍ଷା ଯେଉଁମାନେ ପରିଚାଳନା କରୁଛନ୍ତି। ତେଣୁ ସରକାରଙ୍କ ଉପରେ ଯେତେବେଳେ ବଡ଼ ପ୍ରଶ୍ନ ତିଆରି ହେଉଛି, ସେତେବେଳେ ଆରମ୍ଭରୁ କେମିତି ଏଇ ଜିନିଷକୁ ରୋକାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି କି ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରିଦିଆଯିବ। ନା ତାଙ୍କର ସମ୍ପର୍କୀୟ, ନା ବନ୍ଧୁବାନ୍ଧବ, ନା ପରିବାର, କାହା ସହିତ ବି ସେମାନେ ସିଧାସଳଖ ଯୋଗାଯୋଗରେ ରହିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ ହେଇଛି, ଯେତେ ପର୍ଯ୍ୟନ୍ତ ଏ ପରୀକ୍ଷା ନ ସରିଛି। ଇଏ ଯୋଗାଯୋଗ ବିଚ୍ଛିନ୍ନ କରିଦିଆଯିବ। ଅର୍ଥାତ୍ ଯେଉଁମାନେ ଏ ପ୍ରକ୍ରିୟା ରହିବେ, ମୁଁ ଯେମିତି କହୁଥିଲି କି ଯେଉଁମାନେ ପ୍ରଶ୍ନ ପ୍ରସ୍ତୁତକାରୀ ରହିବେ କିମ୍ବା ମଡରେଟର ରହିବେ କିମ୍ବା ଅନୁବାଦକାରୀ ରହିବେ କିମ୍ବା ପ୍ରିଣ୍ଟିଂରେ କାର୍ଯ୍ୟ କରୁଥିବା ଲୋକମାନେ ରହିବେ, ସେମାନଙ୍କ ପାଖରେ ନା ମୋବାଇଲ ରହିବ, ନା ଲ୍ୟାପଟପ୍ ରହିବ, ନା କୌଣସି ଡିଭାଇସ୍ ରହିବ, ନା ତାଙ୍କୁ ଇଣ୍ଟରନେଟ୍ର କନେକ୍ସନ୍ ଦିଆଯିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଲକଡାଉନ୍ ପରି ରହିବେ, ଆଇସୋଲେସନରେ ରହିବେ, ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଟ୍ ପରୀକ୍ଷା ସରି ନଯାଇଛି। ଇଏ ହେଉଛି ପ୍ରଥମ ପଦକ୍ଷେପ, ଯାହା ପ୍ରଶ୍ନପତ୍ରକୁ କେମିତି ସୁରକ୍ଷା ଦିଆଯାଇପାରିବ। ଯେଉଁଠୁ ପ୍ରଶ୍ନପତ୍ର ତିଆରି ହେଉଛି, ଯେଉଁଠି ପ୍ରିଣ୍ଟ ହେଉଛି, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଜିନିଷ ହେଉଛି କାର୍ଯ୍ୟରେ ପୃଥକୀକରଣ। ଅର୍ଥାତ୍ ଯେଉଁମାନେ ଏଇ ପ୍ରକ୍ରିୟାରେ ସାମିଲ ହେବେ, ଯେଉଁମାନେ ପ୍ରିଣ୍ଟରେ ସାମିଲ ହେବେ, ଯେଉଁମାନେ ପ୍ରଶ୍ନପତ୍ର ତିଆରି କରିବାରେ ସାମିଲ ହେବେ କିମ୍ବା ଯେଉଁମାନେ ଅନୁବାଦ କରିବାରେ ସାମିଲ ହେବେ, ସେମାନଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯିଏ ପ୍ରଶ୍ନପତ୍ର ତିଆରି କରୁଛି ସେ ପ୍ରିଣ୍ଟ କଥା ବୁଝିପାରିବନି ଏବଂ ଯିଏ ପ୍ରଶ୍ନପତ୍ର ସେଟ୍ କରୁଛନ୍ତି ସେମାନେ ଜାଣିପାରିବେନି କି କେଉଁ ପ୍ରଶ୍ନପତ୍ର ଆସୁଛି। ଯେଉଁମାନେ ଅନୁବାଦ କରୁଛନ୍ତି ସେମାନେ ମଧ୍ୟ କନଫର୍ମ ହେଇପାରିବେନି କି ଫାଇନାଲ ପ୍ରଶ୍ନପତ୍ରରେ କେଉଁ କେଉଁ ପ୍ରଶ୍ନପତ୍ର ଆସୁଛି। ଏଭଳି ଭିନ୍ନ ଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ଦାୟିତ୍ୱ ଲୋକମାନଙ୍କୁ ଦିଆଯିବ, ଯେଉଁମାନେ ଏହି ପ୍ରକ୍ରିୟା ସହିତ ଜଡ଼ିତ ରହିବେ। ଇଏ ହେଉଛି ସବୁଠୁ ବଡ଼ ଜିନିଷ ବା ପ୍ରଥମ ପଏଣ୍ଟ, ଯାହା ସରକାରଙ୍କ ତରଫରୁ, ଏନ୍ଟିଏ ତରଫରୁ କରାଯାଇଛି କି ପ୍ରଶ୍ନପତ୍ର ଯେଉଁ ଜାଗାରୁ ତିଆରି ହେଉଛି ସେଠାରୁ କେମିତି ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଶୂନ୍ୟ ରହିବ, କୌଣସି ପ୍ରକାର ସମ୍ଭାବନା ବା ଆଶଙ୍କା ରହିବ ନାହିଁ କି ପ୍ରଶ୍ନପତ୍ର ଲିକ୍ ହେଇଯିବ। ଦ୍ୱିତୀୟରେ କ'ଣ? ପ୍ରଶ୍ନପତ୍ରର ସୁରକ୍ଷା ଓ ପରିବହନ। ପ୍ରଶ୍ନପତ୍ର ପ୍ରିଣ୍ଟ ହେଇଯାଉଛି, କିନ୍ତୁ ତାପରେ ଯେତେବେଳେ ପ୍ରଶ୍ନପତ୍ରକୁ ପ୍ରିଣ୍ଟିଂ ସେଣ୍ଟର ଠାରୁ ନୋଡାଲ ସେଣ୍ଟର ପର୍ଯ୍ୟନ୍ତ ନିଆଯାଉଛି, ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯାଉଛି, ତାରି ଭିତରେ ଅନେକ ଲୁପ୍ ହୋଲ୍ସ ରହିଛି, ଅନେକ ଗଳାବାଟ ରହିଛି, ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶ୍ନପତ୍ରକୁ ସୁରକ୍ଷା ଦେବାକୁ ପ୍ରଥମ ଥର ପାଇଁ ଏଥର ପରିବହନରେ ବାୟୁସେନାକୁ ବ୍ୟବହାର କରାଯିବ। ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର ବା ବିମାନକୁ ବ୍ୟବହାର କରାଯିବ ପ୍ରଶ୍ନପତ୍ରକୁ ମୁଭ୍ କରିବା ପାଇଁ, ପରିବହନ କରିବା ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଯେଉଁ ଜାଗାରୁ ପ୍ରିଣ୍ଟ ହେଉଛି ସେଠୁ ନୋଡାଲ ସେଣ୍ଟର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ, ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଏଭଳି ବ୍ୟବସ୍ଥା ଆପଣାଯିବ। ପ୍ରଶ୍ନପତ୍ରକୁ ନେବା ପାଇଁ, ଟ୍ରାନ୍ସଫର କରିବା ପାଇଁ ପ୍ରଥମ କରି ବାୟୁସେନାର ସାହାଯ୍ୟ ନିଆଯାଇଛି ଆଉ ବାୟୁସେନାର ଏ ବିମାନ ହେଲିକପ୍ଟର ଜରିଆରେ ଏ ପ୍ରଶ୍ନପତ୍ରକୁ ବିଭିନ୍ନ ସ୍ଥାନକୁ ନିଆଯିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷା ବଳୟ ଭିତରେ ପ୍ରଶ୍ନପତ୍ର ରହିବ ନିଟ୍ର। ଏ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। କେତେ ସୁରକ୍ଷିତ ରହୁଛି ତା ଉପରେ ମଧ୍ୟ ପ୍ରଶ୍ନ ରହିଛି। ତେଣୁ ପରିବହନ ପାଇଁ ପ୍ରଥମ କରି ବାୟୁସେନାକୁ ମୁତୟନ କରାଯିବ ଆଉ ବାୟୁସେନା ବିମାନରେ ହିଁ ଇଏ ନିଟ୍ର ପ୍ରଶ୍ନପତ୍ର ବିଭିନ୍ନ ସ୍ଥାନକୁ ପରିବହନ କରାଯିବ। ସଶସ୍ତ୍ର ଏବଂ ପୋଲିସ ସୁରକ୍ଷା କଥା କୁହାଯାଉଛି। ଏଥର ସେଣ୍ଟ୍ରାଲ ପୋଲିସ ଫୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରଶ୍ନପତ୍ରକୁ ସୁରକ୍ଷା ଦେବେ। ଯେଉଁ ଯେଉଁ ଜାଗାକୁ ଇଏ ପ୍ରଶ୍ନପତ୍ର ପରିବହନ କରାଯିବ, ପ୍ରିଣ୍ଟିଂଠୁ ଆରମ୍ଭ କରି ନୋଡାଲ ସେଣ୍ଟର ପର୍ଯ୍ୟନ୍ତ, ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯେତେବେଳେ ପ୍ରଶ୍ନପତ୍ର ଯିବ, ଯେଉଁ ଗାଡ଼ିରେ ଯିବ, ତାକୁ ସୁରକ୍ଷା ଦେବା ପାଇଁ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ରହିବେ, ସୁରକ୍ଷା ବଳ ରହିବେ ଏବଂ ବିଭିନ୍ନ ପର୍ଯ୍ୟାୟରେ ସୁରକ୍ଷା ଦେବା ପାଇଁ ଏଥର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପ୍ରଶ୍ନପତ୍ର ଏତେ ମୂଲ୍ୟବାନ ହେଇଛି କି ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ବା ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ, ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବା, ତାକୁ ଅଧିକ ଗୁରୁତ୍ୱ ଦିଆଯିବ। ସ୍ମାର୍ଟ ସୁରକ୍ଷା ବାକ୍ସ କରାଯାଇଛି। ସ୍ମାର୍ଟ ସୁରକ୍ଷା ବାକ୍ସ କ'ଣ ନା, ଯେଉଁ ଗାଡ଼ିରେ ପ୍ରଶ୍ନପତ୍ରକୁ ନିଆଯିବ ସେଇ ଗାଡ଼ି ତ ଜିପିଏସ୍ ଟ୍ରାକିଂରେ ରହିବ। ଅର୍ଥାତ୍ ସେ ଗାଡ଼ି କେଉଁଠିକି ଯାଉଛି, କୁଆଡ଼େ ଯାଉଛି, ତାକୁ ଭଲ ଭାବରେ ଟ୍ରାକ୍ କରାଯିବ। ତା ସହିତ ଡିଜିଟାଲ ଲକ୍ ର ବ୍ୟବସ୍ଥା କରାଯାଇଛି। ଯେଉଁ ବକ୍ସରେ ପ୍ରଶ୍ନପତ୍ର ରହିବ ସେଥିରେ ଏକ ଡିଜିଟାଲ ଲକ୍ ରହିବ, ଯାହା କିଛି ସମୟ ପୂର୍ବରୁ ଖୋଲିବ ଏବଂ ଏଥିରେ କୁହାଯାଉଛି ବା ଏଥିରେ ଅଧିକ ମାତ୍ରାରେ ସମ୍ଭାବନା ରହିଛି କି କୌଣସି ପ୍ରକାର ପ୍ରଶ୍ନପତ୍ର ପରୀକ୍ଷାର କେତେ ସମୟ ପୂର୍ବରୁ କେହି ଯେମିତି ନ ପାଇଯାଆନ୍ତୁ। ପରୀକ୍ଷାର ଅଳ୍ପ ସମୟ ପୂର୍ବରୁ ଯାହା ନିର୍ଦ୍ଧାରଣ କରାଯାଇଥିବ ସେହି ପୂର୍ବରୁ ହିଁ ଡିଜିଟାଲ ଲକ୍ ଖୋଲିବ ଏବଂ ଯଦି ସେ ଡିଜିଟାଲ ଲକ୍କୁ ତା ପୂର୍ବରୁ ଖୋଲିବାକୁ କିଏ ଚେଷ୍ଟା କରେ ତାହେଲେ ଧରା ପଡ଼ିଯିବ। ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି।
ତୃତୀୟରେ କ'ଣ ଆସୁଛି ନା କଡ଼ା ତଦାରଖ ଏବଂ ଆଇନଗତ ପଦକ୍ଷେପ। ଇଏ ହେଲା ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଆସି ପହଞ୍ଚି ଯାଉଛି ଏବଂ ପ୍ରଶ୍ନପତ୍ର ପ୍ରିଣ୍ଟିଂଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସୁରକ୍ଷା କେମିତି ଦିଆଯିବ, ଇଏ ହେଉଛି ସେ ବିଷୟ। କିନ୍ତୁ ତୃତୀୟ ଜିନିଷ ହେଉଛି କି ୟାର ଭିତରେ ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି, ଆହ୍ୱାନ ରହିଛି, ଯାହାର ସମ୍ମୁଖୀନ କରିବାକୁ ପଡ଼ିପାରେ ଏବଂ ସେ ଦିଗ ପ୍ରତି କେମିତି ଧ୍ୟାନ ଦିଆଯାଉଛି। ପ୍ରଶାସନିକ କମିଟି ଗଠନ କରାଯାଇଛି। ସ୍ଥାନୀୟ ପ୍ରଶାସନ, ଗୁଇନ୍ଦା ସଂସ୍ଥା ଏବଂ ପୋଲିସର ବଡ଼ ବଡ଼ ଅଧିକାରୀ, ସେମାନଙ୍କୁ ନେଇ ସ୍ଥାନୀୟ ଗୋଟିଏ ଗୋଟିଏ କମିଟି ଗଠନ କରାଯାଉଛି, ଯେଉଁ କମିଟି ମାନେ ଏ ପୁରା ପ୍ରକ୍ରିୟା ଉପରେ ନଜର ରଖିବେ। ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କି ପ୍ରଶ୍ନପତ୍ର ଏଇଠୁ ଆସୁଛି, ଏଇ ଏଇ ସେଣ୍ଟରରେ ପରୀକ୍ଷା ହେବ ଏବଂ ଏ ପୁରା ପ୍ରକ୍ରିୟାରେ ସେମାନଙ୍କର ମଧ୍ୟ ହସ୍ତକ୍ଷେପ ରହିବ। ସେମାନେ ମଧ୍ୟ ନଜର ରଖିବେ କି କେଉଁଠି ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ। ଦ୍ୱିତୀୟରେ କପି ନିରୋଧୀ ଟେକ୍ନୋଲୋଜି ଏଥର ଆପଣାଯାଇଛି। କପି ରୋକିବା ପାଇଁ ଏଥର ବଡ଼ ଟେକ୍ନୋଲୋଜି କ'ଣ ଆପଣାଯାଇଛି ନା ଏଆଇ କ୍ୟାମେରା ତ ସବୁ ଜାଗାରେ ରହୁଛି, ତା ସହିତ ବାୟୋମେଟ୍ରିକ୍ ଏଣ୍ଟ୍ରି ମଧ୍ୟ ରହିବ। କିନ୍ତୁ କପି ରୋକିବା ପାଇଁ ପୂର୍ବରୁ ମଧ୍ୟ ଯେଉଁ ଯେଉଁ ସବୁ ବ୍ୟବସ୍ଥା ଆପଣାଯାଉଥିଲା, ଯେମିତିକି ନିଟ୍ ପରୀକ୍ଷାରେ ଆପଣ ଜାଣିଥିବେ ବହୁତ ପ୍ରକାର ଟେକ୍ନୋଲୋଜି ଆପଣାଯାଉଛି କି କୌଣସି ପ୍ରକାର ଡିଭାଇସ୍ ଧରି ଯେମିତି ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଭିତରକୁ ନ ପଶି ପାରନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଥର ଏମିତି କୁହାଯାଇଛି କି ପରୀକ୍ଷା ସେଣ୍ଟର ଗୁଡ଼ିକରେ 5G ଜାମର ଲାଗିବ। କୌଣସି ପ୍ରକାର ନେଟୱାର୍କ କନେକ୍ଟିଭିଟି ଯେମିତି ସେଣ୍ଟର ପାଖରେ ରହି ନପାରେ, ସେଥିପାଇଁ ଜାମରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଗୋଟେ ଜିନିଷ ହେଉଛି କି ସୋସିଆଲ ମିଡ଼ିଆରେ ମନିଟରିଂ କରାଯିବ, କାରଣ ପୂର୍ବଥର ପରୀକ୍ଷାରେ ଦେଖିବାକୁ ମିଳିଛି, ପରୀକ୍ଷା ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେଲା। ଅନେକ ସମୟରେ ଏହି ଦାବି ମଧ୍ୟ କରାଯାଉଛି କି ଯେଉଁ ଭାଇରାଲ ହେଉଥିବା କୋଶ୍ଚିନ୍ ଗୁଡ଼ିକ ବା ଭାଇରାଲ ହେଉଥିବା ଏଭଳି ସାମ୍ପଲ ପେପର ଏ ପ୍ରଶ୍ନପତ୍ର ସହିତ ମେଳ ଖାଇଯାଉଛି, ଏଭଳି ଅନେକ କିଛି ଦାବି କରାଯାଉଛି। ସେ ସବୁ ଗୁଡ଼ିକ ଉପରେ ମଧ୍ୟ ସୋସିଆଲ ମିଡ଼ିଆରେ ନଜର ରଖାଯିବ, ଯେମିତି କୌଣସି ପ୍ରକାର ଗୁଜବ ପରୀକ୍ଷାର୍ଥୀମାନଙ୍କୁ ବିଚଳିତ ନ କରିବ, ପରୀକ୍ଷାର୍ଥୀମାନଙ୍କୁ ଚିନ୍ତାରେ ନ ପକାଇବ। ସେଥିପାଇଁ ମଧ୍ୟ ପୁରା 24 ଘଣ୍ଟିଆ ମନିଟରିଂ କରାଯିବ। ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଏଭଳି ଗୁଜବ ସୃଷ୍ଟିକାରୀଙ୍କ ଉପରେ ନଜର ରହିବ। ଆଉ ଆଇନଗତ ପଦକ୍ଷେପ ହେଉଛି ବଡ଼ ଜିନିଷ, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଗଲା ଦିନରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବା ପରେ ତ ଧରାଯାଇଛି ଯେଉଁମାନେ ଏ ଅନିୟମିତତାରେ ସାମିଲ ଥିଲେ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରୁଥିଲେ। କିନ୍ତୁ ଏଥର ଯେମିତି କୌଣସି ପ୍ରକାର ତ୍ରୁଟି ହେବ ନାହିଁ, ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦିଆଯିବ। ବଡ଼ ବନ୍ଦୋବସ୍ତ କରାଯାଇଛି, ବଡ଼ ପ୍ଲାନ୍ କରାଯାଇଛି। ତା ସହିତ ଯେଉଁମାନେ ୟାକୁ ଖିଲାପ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେଣୁ ଚଳିତ ଥରର ରି ନିଟ୍ ଯାହା ପୁଣି ଥରେ ହେବାକୁ ଯାଉଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଆଶ୍ୱସ୍ତ ସରକାରଙ୍କ ତରଫରୁ, ଏନ୍ଟିଏ ତରଫରୁ କରାଯାଇଛି କି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, କେମିତି ପ୍ରଶ୍ନପତ୍ରକୁ ସୁରକ୍ଷା ଦିଆଯାଇପାରିବ, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ନିର୍ଭୟରେ ଆସି ଭଲ ଭାବରେ ପରୀକ୍ଷା କେମିତି ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି।